ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପିରେ ବଢୁଛି କନ୍ଦଳ। ପୂର୍ବତନ ବିଧାୟକ ପ୍ରାର୍ଥୀ କର୍ମୀଙ୍କୁ କରୁଛନ୍ତି ଅଣଦେଖା। ଦଳୀୟ ସଂଗଠନ ସୁଦୃଢ଼ କରିବା ପରିବର୍ତ୍ତେ ନିଜର ମନମାନି କରୁଛନ୍ତି ନେତା। କେବଳ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ନେତା ବୋଲାଉଛନ୍ତି ରଞ୍ଜନ ପଲାଇ। ସଂଗଠନ ଶୂନ, ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନଙ୍କୁ ସହଯୋଗ କରୁନାହାନ୍ତି, ଏନେଇ ହୋଇଛି ଅଭିଯୋଗ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଏହି ନେତାଙ୍କୁ ହଟାଯାଇ ନୂଆ ଚେହେରାକୁ ସୁଯୋଗ ଦେବାକୁ କେନ୍ଦ୍ରମନ୍ତ୍ରୀ ତଥା ଆସିକା ଲୋକସଭା ମଣ୍ଡଳୀ ବିଜେପି ପ୍ରଭାରୀ ଦର୍ଶନା ଜାରଦୋଶଙ୍କ ଆଗରେ ଦାବି କରିଛନ୍ତି କର୍ମୀ। ତେବେ ସୂଚନା ମୁତାବକ, ଆଜି କବିସୂର୍ଯ୍ୟନଗର ଗୁଡ଼ିଆଳି ଛକ ନିକଟ କଲ୍ୟାଣ ମଣ୍ଡପଠାରେ ବିଜେପି ମଣ୍ଡଳ ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲେଇଙ୍କ ସଂଯୋଜନାରେ ଅନୁଷ୍ଠିତ ସମାବେଶରେ କେନ୍ଦ୍ର ସମବାୟ, ବୟନଶିଳ୍ପ ଓ ରେଳରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ଯୋଗଦେଇ ବିଗତ 9 ବର୍ଷରେ ମୋଦି ସରକାର କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଥିଲେ। "ନୋ ସାଲ ବେବିଶାଲ ଓ ଅଗଲି ବାର 400 ପାର" ନାରା ଦେଇ କର୍ମୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ଉତ୍ସାହିତ କରିବା ସହିତ ଏହି ନାରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ଆଗଧାଡ଼ିର ନେତା କର୍ମୀ ଉପସ୍ଥିତ ରହିଥିବା ବେଳେ ଏହି ସମାବେଶରେ କବିସୂର୍ଯ୍ୟନଗର ବିଜେପିର ଅନ୍ୟ ଏକ ଗୋଷ୍ଠୀ ପହଞ୍ଚି ସେମାନଙ୍କୁ ଦଳରେ ଅଣଦେଖା କରାଯାଉଥିବା ଓ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲାଇ ମନମୁଖୀ କାର୍ଯ୍ୟ କରୁଥିବା କହି ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସଭାଗୃହ ବାହାରେ ନାରାବାଜି କରିଥିଲେ। କବିସୂର୍ଯ୍ୟନଗର ବିଜେପିରେ କିଛିଦିନ ହେବ କୁହୁଳୁଥିବା ଅସନ୍ତୋଷ ଆଜି ପଦାକୁ ଆସିଥିବା ବେଳେ ଦଳୀୟ ପ୍ରଭାରୀ ତଥା ମନ୍ତ୍ରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।